ଲୋକପ୍ରିୟତା ବଢ଼ାଇବା ପାଇଁ ଆଜିକାଲି ଅନେକ ବ୍ୟକ୍ତି ସୋସିଆଲ ମିଡ଼ିଆକୁ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। କିଏ ବିପଦପୂର୍ଣ୍ଣ ଷ୍ଟଣ୍ଟ ମାରି ଚର୍ଚ୍ଚାକୁ ଆସୁଛି ତ ଆଉ କେହି କେହି ଅସମ୍ଭବକୁ ସମ୍ଭବ କରି ଲୋକଲୋଚନକୁ ଆସିଥାନ୍ତି। ଏସବୁ ଭିଡ଼ିଓ ଆମକୁ ଖୁବ୍ ଏଣ୍ଟରଟେନମେଣ୍ଟ କରାଇବା ସହ ଅନେକ ଆମ ମନକୁ ଖୁବ୍ ବ୍ୟଥିତ ମଧ୍ୟ କରିଥାଏ, ଯାହାକି ଆମ ହୃଦସ୍ପନ୍ଦନକୁ ବଢ଼ାଇ ଦିଏ ଏହି ଭିଡ଼ିଓ। ଏହାରି ଭିତରେ ଷ୍ଟଣ୍ଟର ଏକ କ୍ରେଜ୍ ଚାଲିଛି, ଆଉ ଏହା କେବଳ ଯୁବକମାନଙ୍କ କ୍ଷେତ୍ରରେ ନୁହେଁ, ବୃଦ୍ଧମାନଙ୍କ କ୍ଷେତ୍ରରେ ବି ସମାନ ହୋଇଥାଏ। ତେବେ ଆଜି ଜଣେ ବୟସ୍କ ବ୍ୟକ୍ତିଙ୍କ ଷ୍ଟଣ୍ଟ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି, ଯାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଆପଣ ଦେଖିଲେ ଖୁବ୍ ଆଶ୍ଚର୍ଯ୍ୟ ମଧ୍ୟ ହେବେ ଏବଂ ଆପଣଙ୍କ ମୁଣ୍ଡ ଘୁରାଇ ଦେବ। ଦେଖନ୍ତୁ ଭିଡ଼ିଓଟିକୁ। ଭିଡ଼ିଓଟିରେ ଦେଖାଯାଉଥିବା ଏହି ବୟସ୍କ ବ୍ୟକ୍ତି ଯାନବାହନ ଚାଲୁଥିବା ଏକ ରୋଡ ମଝିରେ ସାଇକେଲ ଉପରେ ଚଢ଼ି ଭିଡ଼ ମଧ୍ୟରେ ଷ୍ଟଣ୍ଟ କରୁଛନ୍ତି। ସେ ସାଇକେଲ ଉପରେ ଚଢ଼ି ମଝିରେ ମଝିରେ ଠିଆ ହୋଇଯାଉଛନ୍ତି। ତେବେ ଏହା ଖୁବ୍ ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ ହୋଇଥିବା ବେଳେ ଭିଡ଼ିଓଟି ମାତ୍ର କିଛି ସେକେଣ୍ଡର ଅଛି। ଏଭଳି ବିପଜ୍ଜନକ ଷ୍ଟଣ୍ଟ କରିବା ପୂର୍ବରୁ ସାବଧାନ ହେବା ନିହାତି ଆବଶ୍ୟକ। ଯଦି ବ୍ୟକ୍ତି ଜଣକ ଟିକିଏ ଅସାବଧାନ ହୁଅନ୍ତି, ତେବେ କିଛି ବି ଅଘଟଣ ଘଟିବା ସୁନିଶ୍ଚିତ, ଏଥିରେ ଦ୍ୱିମତ ନାହିଁ। ଭିଡ଼ିଓଟି ବାଇକ୍ ରାଡେନ୍ସ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ବର୍ତ୍ତମାନ ଭିଡ଼ିଓଟିରେ 4,60,000ରୁ ଉର୍ଦ୍ଧ୍ୱ ଭ୍ୟୁଜ୍ ମିଳିଛି, ଆଉ ଏହାକୁ 18,000ରୁ ଅଧିକ ଲୋକେ ପସନ୍ଦ ମଧ୍ୟ କରିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।